ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ, ସେଇ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଗୋଟେ ମିନିଟ୍ ସାଇଲେନ୍ସ ରହିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 3Cର ନମ୍ବର 3 ନମ୍ବର VIକୁ ଯିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଯେଉଁ ଛାଡ଼ିଥିଲି ତା ପରଠୁ କରିବା। ତେଣୁ ଆମର ଦେଇଛି 2a plus 5ର ହୋଲ୍ ସ୍କୋୟାର ମାଇନସ୍ 16। ଦେଖ ପିଲେ, 2a plus 5ର ହୋଲ୍ ସ୍କୋୟାର 16 ହେଲା ପିଲେ କେତେ? 4ର ହୋଲ୍ ସ୍କୋୟାର। ତେଣୁ ଏଇଟା ଆମର କେଉଁ ଫର୍ମୁଲା ପଡ଼ିଲା ପିଲେ? A square minus B square. ଏ ଜାଗାରେ ରହିଲା 2a plus 5, ବି ଜାଗାରେ ରହିଲା 4। ତେଣୁ 2a plus 5 plus 4, ପୁଣି ଲେଖିବ 2a plus 5 minus 4। A plus B, A କହୁଥିବ ପିଲେ ଲେଖୁଥିବ 2a plus 5, B କହୁଥିବ ଲେଖୁଥିବ 4, ଏ କହୁଥିବ ଲେଖିବ 2a plus 5, ବି କହୁଥିବ ଲେଖୁଥିବ 4। ତାହେଲେ ଆମର କେତେ ହେଇଯିବ ପିଲେ ଏଇଟା? 2a plus 9। ସେଠୁ ଏଇଟା କେତେ ହେଲା ପିଲେ? 2a plus 1। ତାହେଲେ ଆମେ ଏଇଟା ମୁଖ୍ୟତଃ a square minus b square formula ଅନୁସାରେ ହେଉଛି। ତାପରେ V2Iକୁ ଯିବା ପିଲେ। ଦେଖ, V2I ଆମର କ'ଣ ଦେଇଛି? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ବିଯୁକ୍ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତେଣୁ ଏଇଟା ଆମର କେଉଁ ଫର୍ମୁଲା ଅନୁସାରେ ହେଉଛି? A square minus b square. A square minus b square ହେଉଛି a plus b into a minus b। ତେଣୁ ଏ ଜାଗାରେ x plus 2y, ବି ଜାଗାରେ ଏକ୍ସ ମାଇନସ୍ ୱାଇ। ତାହେଲେ ଏ ପ୍ଲସ୍ ବି ଲେଖିବା, ଏ ଜାଗାରେ କେତେ ଲେଖିବା? X plus 2y a plus b, b ଜାଗାରେ କେତେ ଲେଖିବା? X minus y, a plus b, a minus b। ଦେଖ, minus sign is dangerous sign, ସେଥିପାଇଁ ଆମେ ଲେଖିଲା ବେଳେ ଟିକେ ହୁସିଆରି ଲେଖିବା। A plus b, a minus b, a minus b, minus କହିଲେ ମାଇନସ୍ ରହିଲା, ବି କହିଲେ କେତେ? ଏକ୍ସ ମାଇନସ୍ ୱାଇ। ବି କହୁଥିବ କିନ୍ତୁ ଲେଖୁଥିବ ଏକ୍ସ ମାଇନସ୍ ୱାଇ, କୁଟିଳ ବନ୍ଧନୀ ଦେବ। ତାହେଲେ a plus b, a minus b। ତାହେଲେ ଏ କହିଲେ ଏକ୍ସ, ଏକ୍ସ, ଏକ୍ସ ପାଖକୁ ଏକ୍ସ ନେଇ ଆସିବ ନିଶ୍ଚିତ ଭାବେ, କାହିଁକିନା ସଦୃଶ୍ୟ ପଦ ରଖିବ ନାହିଁ, ତାକୁ ମିଶେଇ ଦେବ ଗୋଟେ ରାଶିମାଳାରେ। ଏକ୍ସ ଯୁକ୍ତ ଏକ୍ସ, 2y minus y। ସେଠୁ ଏଇଟା ଆମର ରହିଲା। ଦେଖ, ବନ୍ଧନୀ ଖୋଲ, ଏକ୍ସ ପ୍ଲସ୍ 2y, ବନ୍ଧନୀରୁ ମାଇନସ୍ ଚିହ୍ନ, minus x plus y, minus x କୋଉ y? Plus y. X x କ'ଣ ହେଲା? କଟିଗଲା। ତାହେଲେ ଏଠି କେତେ ରହିଲା ପିଲେ? 2x plus y into 2y plus y କେତେ? 3y। ପିଲେ ବୁଝିପାରିଲ? ତେଣୁ ଏ ଭିଡ଼ିଓ ଗୁଡ଼ିକୁ ବହୁତ ସମୟ ଦେଖିବ, ତମ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ସମସ୍ତେ ଭିଡ଼ିଓ ଗୁଡ଼ିକୁ କେଉଁଠି ପିଲେ ଭିଡ଼ିଓ କଲାବେଳେ ଆମେ ବହୁତ ଜଟିଳ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ତମମାନଙ୍କ ପାଇଁ ବହୁତ କଷ୍ଟରେ ଏଠି ଭିଡ଼ିଓ ଗୁଡ଼ିକୁ କରୁଛୁ ସେଇ ମାଆଙ୍କ ଦୟାରୁ। ତେଣୁ କେଉଁଠି ଅଙ୍କ ଗୁଡ଼ିକ କଷିଲା ବେଳେ କେଉଁଠି ପ୍ଲସ୍ ମାଇନସ୍ କିମ୍ବା ତମର କେଉଁଠି ସଂଖ୍ୟା ଟିକେ ଭୁଲ ହେଇଥାଇପାରେ। ତେଣୁ ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଟିକେ ସମୟ ସାପେକ୍ଷ ହେବ, ତାକୁ କରିକି ପୁଣି ଛାଡ଼ିବି। ତମ କମେଣ୍ଟ ଗୁଡ଼ିକ ଦେଖିବାକୁ ମୋତେ ସମୟ ହେଉନି। ତେଣୁ ପିଲା ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିବ, ସେୟାର କରିବ। କେଉଁଠି ଟିକେ ଭୁଲ ହେଇଗଲେ ମୁଁ ତାକୁ ପୁଣି ନେକ୍ସଟ କେଉଁ ନମ୍ବର ଭୁଲ ଅଛି କି ପ୍ରଶ୍ନ ଭୁଲ ଅଛି ତାକୁ ଆଉ ଟିକେ ତର୍ଜମା କରି ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଛାଡ଼ିବି। ତେଣୁ ଯାହା ହଉ, ଭିଡ଼ିଓ ଗୁଡ଼ିକୁ ବହୁତ ସମୟ ବାରମ୍ବାର ଦେଖିଲେ ତମେ ବୁଝିପାରିବ। ଦେଖ, a plus b into a minus b। ଦେଖ, ଏ ମାଇନସ୍ ବି ପକେଇଲେ 2y ଯୁକ୍ତ ୱାଇ କେତେ ହେଇଗଲା ପିଲେ? 3y। ତେଣୁ 2x plus y into 3y। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ଦେଖ, V2I ଗଲା, V3Iକୁ ଯିବା। ତେଣୁ ପିଲେ ଭିଡ଼ିଓ ଗୁଡ଼ିକୁ ଦେଖି ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିବ, ଟିକେ ଲାଇକ୍ କରିବ, ତାହେଲେ ଆମର ଉତ୍ସାହ ହେବ ତମମାନଙ୍କୁ ଆଉ ଟିକେ ପଢ଼େଇବାକୁ। ବର୍ତ୍ତମାନ ଯେଉଁ ଜଟିଳ ପରିସ୍ଥିତି, ଯେତେ ବାଧାବିଘ୍ନ ସତ୍ତ୍ୱେ ମାଆଙ୍କ ଦୟାରୁ ଆମେ ତୁମ ପାଖରେ ଶିକ୍ଷା ଆମର ପହଞ୍ଚେଇ ପାରୁଛୁ, ସେଇଟା ଗୋଟେ ମାଆଙ୍କ କୃପା। ତେଣୁ ତାପରେ ଦେଖ ପିଲେ, ଆମେ ଯିବା V3I ଦେଇଛି 3 ନମ୍ବର V3I। V3I କ'ଣ ଦେଇଛି? 4 into a plus 2 pର whole square, 4 into a plus 2 pର whole square Minus 9 into 2a minus p ର କ'ଣ ପିଲେ? Whole square. 4 into a plus 2p ର whole square minus 9 into 2a minus p ର ହୋଲ୍ ସ୍କୋୟାର। ପିଲେ, 4 ହେଲା 2 into a plus 2p ର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର ଦେବ ପୁରା, କାରଣ 4 ହେଉଛି 2 ର whole square, a plus 2p ର ବି ହୋଲ୍ ସ୍କୋୟାର। 9ଟାକୁ ସେମିତି ଦେବ 3 into 2a minus p ର ହୋଲ୍ ସ୍କୋୟାର। ତାହେଲେ ଏଇଟା ପିଲେ କୋଉ ସୂତ୍ର ଆଇଲା? A square minus b square. A square minus b square formula କ'ଣ? A plus b into a minus b. ତେଣୁ ଏ ପ୍ଲସ୍ ବି କହିଲେ ଏତିକି, ବି କହୁଥିବ, ଲେଖୁଥିବ କେତେ? 3 into 2a minus b। ତାହେଲେ a plus b into a minus b. A କହୁଥିବ କେତେ ଲେଖୁଥିବ ପିଲେ? 2 into a plus 2p, a minus b, b କହିଲେ 3 into 2a minus p। ପିଲେ, ବୁଝିପାରିଲ? ତାହେଲେ a plus b into a minus b। ତାହେଲେ ଦେଖ, ଆମେ ଆକୁ ଗୁଣିବା। ଦେଖ ପିଲେ, ଏ ଅଙ୍କ ଗୁଡ଼ିକ ମୁଁ ତୁମ ଆଗରେ ବ୍ଲାକବୋର୍ଡ଼ରେ କଷୁଛି। ତେଣୁ କଷିଲା ବେଳେ କେଉଁଠି ଏ କୁ ବି ହେଇଯିବ, ଟିକେ ବି କୁ ଏ ହେଇଯିବ। ତେଣୁ ସେଇଟା ଯେହେତୁ ତୁମେ ଦେଖୁଛ, ମୁଁ ଏଥିରୁ ଜାଣୁଛି ତୁମେ କମେଣ୍ଟ ଦେଉଛ ଯେ ସାର୍ 17 ନମ୍ବରଟା ଭୁଲ ହେଇଗଲା, ମୋତେ ଭାରି ଖୁସି ଲାଗୁଛି, କାହିଁକିନା ତୁମେ ଭିଡ଼ିଓ ଗୁଡ଼ିକ ଦେଖୁଛ। କିନ୍ତୁ ଦେଖିବା ସହିତ ଟିକେ ପିଲାଙ୍କୁ ସେୟାର କରିବ, ଟିକେ ଲାଇକ୍ କରିବ। ମୁଁ ନିଶ୍ଚିତ ତାକୁ ଶେଷ ଭିଡ଼ିଓରେ ଯେଉଁଗୁଡ଼ା ତୁମ କମେଣ୍ଟ ସବୁ ଦେଖି ତାକୁ ରଖିଛି, ତାକୁ କରିକି ତ ପୁଣି ଆଉ ଥରେ ଛାଡ଼ିବି। ତେଣୁ ଦେଖ ପିଲେ, a plus b, a minus b, ଆମେ ଆକୁ ଗୁଣିବା। ତାହେଲେ ଗୁଣିଲେ କେତେ ହେବ? 2a plus 4p, ତିନି ଦୁନେ 6a minus 3p। ପିଲେ, ଏ ପ୍ଲସ୍ ବି ରହିଲା। ତାପରେ ପକେଇବା a minus b, 2a plus 4p minus ତିନି ଦୁନେ କେତେ? 6a, minus minus କେତେ? ପ୍ଲସ୍ 3p ହେଇଯିବ। ପିଲେ, ତିନିଟା ଗୁଣା ହେଉଛି, ତାହେଲେ କେତେ ରହିଲା କହିଲ? 2a 6a କେତେ ହେଲା ପିଲେ? 8 ଏ। 4p ରୁ 3p ଗଲେ କେତେ? ପି। ତେଣୁ 8a minus p। ବୁଝିପାରିଲ? 2a 4p 3p କେତେ ପି ପିଲେ? 7p। 2a ରୁ 6a ଗଲେ କେତେ? ମାଇନସ୍ 4a। ଏଠି 4 ଏଟା ପଛରେ ଲେଖିଲି, କାହିଁକିନା ଏଇଟା ମାଇନସ୍ ରହୁଛି ତ। ପିଲେ, ବୁଝିପାରିଲ? ତେଣୁ ଏ ଦେଖ, a plus b, a minus b ପକେଇଲା ପରେ ଆକୁ ଟିକେ ଗୁଣିକି ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଆଣି ତାକୁ ଟିକେ ମିଶେଇ ଦେବ। ତେଣୁ ସେଟା ତମ କାମ, କେଉଁଠି ଟିକେ ଭୁଲ ହେଇଗଲେ ବି ତାକୁ ଆଡ଼ଜଷ୍ଟ କରିବ। ତାପରେ ନମ୍ବର ଦେଖିବା V3I ପରେ କେଉଁଠିକି ଯିବା ଆମେ ପିଲେ? IX। ଦେଖ, IX କ'ଣ ଦେଇଛି? ତେଣୁ IX ଆମର ଦେଇଛି ପିଲେ 75 ଇଣ୍ଟୁ 2a minus ବିର ହୋଲ୍ ସ୍କୋୟାର। 75 ଇଣ୍ଟୁ 2a minus ବିର ହୋଲ୍ ସ୍କୋୟାର। ଦେଖ ପିଲେ, IXଟା ଆମର IX 75 into 2a minus b plus 1ର whole square minus 12 into a plus ବିର କ'ଣ ହୋଲ୍ ସ୍କୋୟାର। ତାହେଲେ ଆମେ ଆକୁ କେଉଁ ଫର୍ମୁଲାରେ ପକେଇବା? ସେଇ ଆମେ ଚେଷ୍ଟା କରିବା। ଆମେ ଉତ୍ପାଦକ ନିର୍ଣ୍ଣୟ କଲାବେଳେ ମୁଁ ପ୍ରଥମେ କହିଥିଲି ଆମେ ପିଲେ କମନ୍ ନେବା। ତେଣୁ କମନ୍ ନେବାକୁ ଚେଷ୍ଟା କରିବା ପ୍ରଥମେ, ତାପରେ ସୂତ୍ରକୁ ଯିବା। ତେଣୁ ଫାଷ୍ଟ ପ୍ରୋସିଜର ଫ୍ୟାକ୍ଟରାଇଜେସନ୍ ମୁଁ ସେଥିପାଇଁ କହିଥିଲି କମନ୍। ଦେଖ, 75 ଅଛି, 12 ଅଛି, କେତେ କମନ୍ ଯାଇପାରିବ ପିଲେ? 3। 3 କମନ୍ ଗଲେ ଆଉ କେତେ ରହିବ? 25। 25 ତିରି 75 ନୁହେଁ? ତେଣୁ ହରିବ 3 କମନ୍ ଗଲା ମାନେ। ଏମିତି କମନ୍ ନେବ ଯେଉଁ ସଂଖ୍ୟାଟା ଆ ଦ୍ୱାରା ବିଭାଜ୍ୟ, ଆ ଦ୍ୱାରା ବିଭାଜ୍ୟ। ତମେ ଜାଣିଛ, ବଡ଼ ପିଲା ହେଲାଣି। 3 କମନ୍ ଗଲେ 25 into 2a minus b plus 1ର whole square. 3କୁ 12 ହେଲେ କେତେ? 4 ଇଣ୍ଟୁ ଏ ପ୍ଲସ୍ ବିର କ'ଣ ହୋଲ୍ ସ୍କୋୟାର। ପିଲେ, ବୁଝିପାରିଲ? ତାହେଲେ ଦେଖ, 3 ଇଣ୍ଟୁ ଏଟା car whole square? 5 into 2a minus b plus 1ର whole square. ତାହେଲେ a square minus b square, 2 into a plus ବିର କ'ଣ ହୋଲ୍ ସ୍କୋୟାର। ପିଲେ, ବୁଝିପାରିଲ? ତାହେଲେ ଆମର ଏଇଟା କୋଉ ସୂତ୍ର ପଡ଼ିଲା କହିଲ ପିଲେ? A square minus b square.
ମୁଁ ଆଗେ 3 କମନ୍ ନେଲି, ତାପରେ ଆମେ ପକେଇବା କ'ଣ? A plus B into A minus B। 3 ଗଲା କମନ୍, ଆକୁ ଗୁଣି ଦିଅ। ଦେଖ, ଏଇଟା ଆମର ପଡ଼ିଛି କ'ଣ? ଏ ସ୍କୋୟାର ମାଇନସ୍ କ'ଣ? ବି ସ୍କୋୟାର। ତାପରେ ଆମେ ତାକୁ ସୂତ୍ର ପକେଇବା a plus b into a minus b। ଦେଖ ପିଲେ, ଏ କହୁଥିବି ମାନେ ଏଟା ପୁରା ଲେଖୁଥିବେ। ଏଇଟା ହେଲା a plus b plus b। ତାହେଲେ ଏ ପ୍ଲସ୍ ବି ଗଲା। ତାପରେ କ'ଣ ପକେଇବି? ଏ ମାଇନସ୍ ବି। ତାହେଲେ a minus b, a minus କ'ଣ? ବି। ଆକୁ ପକେଇଲେ ଦେଖ, a plus b, a minus b। ତାପରେ ଗୁଣିବା, ଦେଖିବା ଆମେ ସେଇ କମନ୍ ନେବା ଆଗେ ଫାଷ୍ଟ। ତାହେଲେ କମନ୍ ନେଲା ପରେ ଆଉ କ'ଣ ରହିଲା? ଏଟାକୁ ପିଲେ ହୋଲ୍ ବର୍ଗବନ୍ଧନ ଦେଇଦେବ, କାରଣ ତିନିଟା ସବୁ ଟର୍ମରୁ କମନ୍ ଯାଇଛି। ତେଣୁ ବନ୍ଧନଟା ଦେଖିକି ବ୍ୟବହାର କରିବ। 5ରେ 2 ଏ, 2 ଏ ଗୁଣିଲେ କେତେ? 10 ଏ। ମୁଁ ଏକାଥରେ ଗୁଣି ଦେଉଛି। 5ରେ ବି ଗୁଣିଲେ କେତେ? 5 ବି। 5ରେ ଏଠି କେତେ ପିଲେ ଗୁଣା ହେଇଛି? 1। 5ରେ 1 ଗୁଣିଲେ 5 କେ 5। ପିଲେ ବୁଝିଲ? ତାପରେ 2ରେ ଏ ଗୁଣିଲେ ପିଲେ କେତେ? 2 ଏ। 2ରୁ 2ରେ ବି ଗୁଣିଲେ କେତେ ବି ପିଲେ? 2 ବି। ପିଲେ ବୁଝିପାରିଲ ତ? ତାପରେ ଆକୁ ଚନ୍ଦ୍ରବନ୍ଧନୀ ଦବ। ସେଠୁ ଏଟାକୁ ଗୁଣିବ, ଏଟା କେତେ ହବ? 5 ଦୁନେ 10 ଏ। 5ରେ ବି ଗୁଣିଲେ ମାଇନସ୍ 5 ବି, 5 କେ 5, minus 2 a minus 2 b, minus 2 a minus ପିଲେ କ'ଣ? 2 ବି। ଦେଖ, ତାପରେ କେତେ ହେଉଛି? 3 ତ ଯାଇଛି। ତାପରେ ଆମେ ଏଠି କି ବନ୍ଧନ ଦେଲେ? କୁଟିଳ, କାରଣ କୁଟିଳ ବନ୍ଧନ ଏଠି ବର୍ଗର ଆବଶ୍ୟକତା କିଛି ନାହିଁ। ତାପରେ ଆକୁ ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଆଣି ମିଶେଇବା। ଆମେ ଡାଇରେକ୍ଟ ମିଶେଇ ଦେଉଛେ। ଦେଖ, 10 2 ଏ, 10 ଦୁନେ କେତେ ପିଲେ? 12 ଏ। 10 ଦୁନେ କେତେ? 12 ଏ। ତାପରେ ପିଲେ, 5 ବିରୁ 2 ବି ଗଲେ କେଉଁ ବି? ମାଇନସ୍ 3 ବି। 5 ବିରୁ 2 ବି ଗଲେ କେଉଁ ବି? ମାଇନସ୍ 3 ବି। ପ୍ଲସ୍ କେତେ? 5। ପ୍ଲସ୍ କେତେ? 5। ତେଣୁ ଦେଖ ପିଲେ, 10 ଏ ପାଖକୁ 2 ଏ ଆଣିଲ 12, minus 5 b plus 2 b ହେଲା ମାଇନସ୍ 3 ବି ପ୍ଲସ୍ 5। ତାପରେ ଚନ୍ଦ୍ରବନ୍ଧନୀ ଦେଲ। ଏଠି ପିଲେ କେତେ ରହିଲା? ଦେଖ, 10 a 2 a 8 a, minus 5 b minus 2 b minus 7 b plus 5 ଇଏ ରହିଲା। ତେଣୁ ଆମେ ଏହିପରି ଭାବେ ଏ ଅଙ୍କ ଗୁଡ଼ିକ କରିବା। ଦେଖ, ଏଇଟା ଫ୍ୟାକ୍ଟରାଇଜେସନ୍ କଲେ। ତାପରେ ଆମେ ଯିବା କ'ଣ? ଏକ୍ସକୁ। ଦେଖ ପିଲେ, ଏକ୍ସ ନମ୍ବର ଭିଡ଼ିଓ ଗୁଡ଼ିକ ପିଲେ ଦେଖିବ, ତେଣୁ ସେୟାର କରିବ। ରଜ 3 ଦିନ ନିଶ୍ଚିତ ମାଆଙ୍କ ଦୟାରୁ ତୁମର ଭଲରେ କଟିଥିବ। ସବୁବେଳେ ପିତାମାତାଙ୍କୁ ତମେ ସବୁବେଳେ ଇଏ କରିବ, ତାଙ୍କୁ ସମ୍ମାନ କରିବ। ତା ସହିତ ମାଆଙ୍କ ଦୟାରୁ ତମ ସ୍ୱାସ୍ଥ୍ୟ ଭଲରେ ଥାଉ। କିନ୍ତୁ ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖି ସମସ୍ତେ ସେୟାର କରିବ ଆଉ ଲାଇକ୍ କରିବ। ଦେଖ, 3 ନମ୍ବର ଆମେ ଯିବା ଏକ୍ସକୁ। 3 ନମ୍ବର ଏକ୍ସ, 3 ନମ୍ବର ଏକ୍ସ କ'ଣ ଦେଇଛି ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବିର whole cube minus 8 c cube। A plus Veer whole cube minus 8 c cube। ତାହେଲେ ଏ ପ୍ଲସ୍ ବିର whole cube minus 8 c cube ମାନେ ଏ ପ୍ଲସ୍ ବିର whole cube, 8 c cube ମାନେ ଏଇଟା 2 ସିର ହୋଲ୍ କ୍ୟୁବ୍। ତାହେଲେ a cube minus b cube, a cube minus b cube ମାନେ ଏ ପ୍ଲସ୍ ଆମର a cube minus b cube ପିଲେ ଫର୍ମୁଲା ମୁଁ ଡାକିଥିଲି ଏ ମାଇନସ୍ ବି। ଏ କହୁଥିବ ଲେଖୁଥିବ a plus b, a minus b minus ଲେଖିବ, ବି କହୁଥିବ ଲେଖୁଥିବ 2 ସି। କାହିଁକିନା ଆମକୁ ଚେଷ୍ଟା କରିବାକୁ ପଡ଼ିବ ଏଇଟା କେଉଁ ଫର୍ମୁଲାରେ ପଡ଼ୁଛି, a cube minus b cube, a minus b। ତାପରେ ପିଲେ କ'ଣ ଆସିବ? ଏ ସ୍କୋୟାର। ଏ ସ୍କୋୟାର ମାନେ ଏ ପ୍ଲସ୍ ବିର whole square, a square minus a b ନା plus a b। A cube minus b କ୍ୟୁରେ ପିଲେ କ'ଣ? A minus b, a square plus a b। କେଉଁ a b? Plus a b। Plus a b ମାନେ a plus b into 2 c plus a b plus b square ମାନେ 2 ସିର ହୋଲ୍ ସ୍କୋୟାର।
ପିଲେ ବୁଝିପାରିଲ? ତାହେଲେ ଆମେ କ'ଣ ଏଠି ଫର୍ମୁଲା ପକେଇଲେ? ଏ କ୍ୟୁ ମାଇନସ୍ ବି କ୍ୟୁର a minus b a square plus a b plus a b plus b square। ତାହେଲେ ପିଲେ କେତେ ହେଲା ଦେଖ, a plus b minus 2c। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବା, a square plus b square plus 2ab। କାହିଁକିନା ପଡ଼ିଛି ପିଲେ ଫର୍ମୁଲା ପକେଇଦେବା, କାରଣ ଆମେ ତ ସୂତ୍ର ପକେଇଲେ a square plus a b plus b square। ତାପରେ ତାକୁ ସରଳ କରିବା, ଯିଏ ହୋଲ୍ ସ୍କୋୟାର ଅଛି ତାକୁ ବାହାର କରିବା, ଯିଏ ଗୁଣା ହେଇକି ତାକୁ ଗୁଣିବା, ଯିଏ ମିଶା ହେଇକି ତାକୁ ମିଶେଇବା। ତେଣୁ a square b square plus 2ab, ଏରେ ଟୁ ସି ଗୁଣିଲେ ପିଲେ କେତେ? Two A C. ତାହେଲେ ଟୁ ସିରେ ବି ଗୁଣିଲେ ପିଲେ କେତେ? Two B C. Two ସିର ହୋଲ୍ ସ୍କୋୟାର ହେଲା ପିଲେ କେତେ? Four C square. ତାହେଲେ କେତେ ହେଲା ପିଲେ? A plus b minus 2c a square plus b square plus 2ab plus 2bc plus 2ac plus 4c square। ପିଲେ ବୁଝିପାରିଲ? ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲି, ଆକୁ ସବୁ ଗୁଣିଲା ବେଳକୁ 2ac 2bc ହେଇଗଲା, ଟୁ ସିର ହୋଲ୍ ସ୍କୋୟାର ଫୋର୍ ସି ସ୍କୋୟାର ରହିଲା। ତେଣୁ ଏ ଅଙ୍କ ଗୁଡ଼ିକ କରିବ। ତାପରକୁ ଆମେ ଯିବା। ଦେଖ ପିଲେ, ଏଇଟା 3 ନମ୍ବର ଏକ୍ସ ଗଲା, ଏକ୍ସ ଆଇକୁ ଯିବା। 3 ନମ୍ବର ଏକ୍ସ ଆଇ ଦେଖ, 3 ନମ୍ବର ଏକ୍ସ ଆଇ କ'ଣ ଦେଇଛି? ପି ଫୋର୍ କେତେ ପିଲେ ଦେଇଛି? ପି ଫୋର୍ ମାଇନସ୍ 27 ପି କ୍ୟୁ ସିକ୍ସ, 27 P Q six. ପ୍ରଥମେ ପିଲେ ମୁଁ ତୁମକୁ କହିଥିଲି ଯେକୌଣସି ସୂତ୍ର ପଢ଼ିବା ପୂର୍ବରୁ ତୁମେ ଫାଷ୍ଟ କମନ୍ ନେବ। ଦେଖ, କମନ୍ ହେଉଛି ଉତ୍ପାଦକୀକରଣର ପ୍ରଥମ ଷ୍ଟେପ୍। ତେଣୁ ଆମେ ପି ଫୋର୍ ଅଛି, 27 ପି କ୍ୟୁ ସିକ୍ସ ଅଛି, କେତେ କମନ୍ ନେଇପାରିବା? ପି କମନ୍ ନେଲେ ଆଉ ରହିବ ପି କ୍ୟୁ ମାଇନସ୍ 27 କ୍ୟୁ ସିକ୍ସ। ତାହେଲେ ପି କମନ୍ ଗଲା, ଆଉ ପି କ୍ୟୁ ରହିଲା, ପିର whole cube minus three q square whole cube। ତାହେଲେ ଏ କ୍ୟୁ ମାଇନସ୍ କ'ଣ b cube, a cube minus b cube formula କ'ଣ? A minus b, a minus b, a square, a square plus a b plus a b plus b square plus b square। ତେଣୁ ଆମେ ସୂତ୍ର ପକେଇଲେ ଏଠି ପି ପିଲେ କମନ୍ ନେଲେ, କମନ୍ ନେଲା ପରେ ପିଟାକୁ ଏଠି ବର୍ଗବନ୍ଧନ ଦେବାକୁ ବାଧ୍ୟ ହେବ, କାହିଁକି ନା ଯେହେତୁ କୁଟିଳ ବନ୍ଧନ ଦେଇଦେଇଛ। ତେଣୁ ଏଇଟା a cube minus b cube, a ଜାଗାରେ ରହିଲା ପି, ବି ଜାଗାରେ ରହିଲା ପିଲେ ଥ୍ରୀ କ୍ୟୁ ସ୍କୋୟାର। ତେଣୁ a cube minus b cube ହେଲା a minus b, p minus three q square, a minus b a square plus a b plus b square, three q square square। ତାହେଲେ ପି ପିଲେ ରହିଲା, ତାହେଲେ p minus three q, p minus three q, p square ହେବ p square, p into three q square ହେବ three p q square, three q square square ହେବ ନାଇନ୍ କ୍ୟୁ ଫୋର୍। ପିଲେ ବୁଝିପାରିଲ? ତେଣୁ ଆକୁ ଆମେ କିପରି ଉତ୍ପାଦକୀକରଣ କଲେ ସମସ୍ତେ ଦେଖିବ। ତାପରେ 3 ନମ୍ବର ଏକ୍ସ ଟୁ ଆଇକୁ ଯିବା। 3 ନମ୍ବର କେତେ? X two I. ଦେଖ ପିଲେ, ସବୁବେଳେ ପ୍ରଶ୍ନକୁ ଭଲକି ପଢ଼ିବ। ମୁଁ ଯେଉଁ ଉତ୍ପାଦକୀକରଣର ସୂତ୍ର ଗୁଡ଼ିକ ଡାକିଥିଲି ପ୍ରଥମେ, ତାକୁ ଭଲକି ଆଗେ ଘୋଷି ଟିକେ ମନେ ରଖିବ ଏବଂ କେମିତି ସେଗୁଡ଼ିକ ପ୍ରମାଣ ହେଇଛି ତାକୁ ମଧ୍ୟ କରିଥିଲି। ଟିକେ ବାରମ୍ବାର ସେ ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ନିଜେ ନୋଟ୍ କରିବ। ନୋଟ୍ କରି ତାକୁ ଟିକେ ମନେ ରଖିବ। ସୂତ୍ର ଗୁଡ଼ିକ ମନେ ରଖିଲେ ଅଙ୍କ କରିବାରେ କିଛି ଅସୁବିଧା ହେବ ନାହିଁ। ଏକ୍ସ ଟୁ ଆଇକୁ ଯିବା। ଦେଖ 3 number x two i, x two i ଦେଇଛି ୱାନ୍ ମାଇନସ୍ ଏ ପ୍ଲସ୍ ଟୁର ହୋଲ୍ କ୍ୟୁବ୍। ତେଣୁ one plus one minus a plus tour whole cube ମାନେ ୱାନ୍ର କ୍ୟୁବ୍ ମାଇନସ୍ ଏ ପ୍ଲସ୍ ଟୁର ହୋଲ୍ କ୍ୟୁବ୍। ପିଲେ ଏଇଟା ପହିଲା କେଉଁ ସୂତ୍ର? A cube minus b cube। A cube minus b କ୍ୟୁବ୍ର formula କ'ଣ? ଏ ମାଇନସ୍ ବି, ଦେଖ ଏ ମାଇନସ୍ ବି, ଏଠି ମାଇନସ୍ ଚିହ୍ନ ଥିବାରୁ ମୁଁ ଏଠି ଚନ୍ଦ୍ରବନ୍ଧନୀ ଦେଇ ଏଠି କୁଟିଳ ଦେଲି, କାହିଁକି minus sign is very dangerous sign ପିଲେ। ତେଣୁ ଏଠି ବାଧ୍ୟ ହେଇକି ଚନ୍ଦ୍ରବନ୍ଧନୀ ଦେଲି, କୁଟିଳ ବନ୍ଧନୀର ଆବଶ୍ୟକତା ଥିବାରୁ ମଧ୍ୟ ଦେଲି। ଏ ମାଇନସ୍ ବି, ତାପରେ a square plus a b plus b square, b square କହିଲେ ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ତାହେଲେ ପିଲାକୁ ବନ୍ଧନୀ ଖୋଲିବା। ଦେଖ, one minus a minus two, one square one, ଏଟା ଏ ପ୍ଲସ୍ ଟୁ, ଏଟା ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେଲା a square plus four plus four a। ପିଲେ ବୁଝିଲ? ତାହେଲେ ଏଇଟା କେତେ ହେବ? ମାଇନସ୍ ଏ, ଦୁଇରୁ ଏକ ଗଲେ କେଉଁ one? Minus one, minus a minus one। ତାପରେ ଏଇଟା କେତେ ରହିଲା ପିଲେ? A square, a four a କେତେ ହେଇଗଲା? ଫାଇଭ୍ ଏ। ତାପରେ ଦୁଇ ଏକ ତିନି, ଚାରି ତିନି କେତେ ପିଲେ? ସାତ। ତାହେଲେ ଆମର ଦେଖ ଏ ସ୍କୋୟାର, ଆଉ ଥରେ ତ ମୁଁ କହୁଛି, ଏ ପ୍ଲସ୍ ଫୋର୍ ଏ କହୁଛ, ସବୁବେଳେ ଭୁଲ ହେଇଯାଉଛି, ତେଣୁ ବାରମ୍ବାର ଦେଖୁଛି, ତେଣୁ ତମେ କେଉଁଠି ଟିକେ ଭୁଲ ହେଲେ ଚଳେଇବ। ଦେଖ, ଏ ଫୋର୍ ଏ କେତେ ହେଲା? ଫାଇଭ୍ ଏ, ଚାରି ଦୁଇ ଛଅ ଏକ ସାତ। ତେଣୁ ଏଠି ମାଇନସ୍ କମନ୍ ନେଇଯିବ, କାରଣ a plus one into a square plus five a plus seven। ପିଲେ, ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ତେଣୁ ମାଆଙ୍କ କୃପାରୁ ତମେ ସମସ୍ତେ ଭଲରେ ଥାଅ ମା।